ଭାରତରେ ଶେଖ୍ ହସିନାଙ୍କ ଶରଣ, ଯାଇପାରନ୍ତି ଲଣ୍ଡନ। ବାଂଲାଦେଶରେ ଛାତ୍ର ବିଦ୍ରୋହ ଏବଂ ପ୍ରବଳ ହିଂସା ଭିତରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ି ଛୁ ମାରିଛନ୍ତି ହସିନା। କ୍ଷମତା ହାତକୁ ନେଲା ସେନା। ଏଣେ ବାଂଲାଦେଶର ସ୍ଥିତି ସମୀକ୍ଷା କଲେ ପିଏମ୍ ମୋଦି। କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି? ତିନି ବରିଷ୍ଠ ଆଇପିଏସ୍ ଅରୁଣ ରାୟ, ଏସ୍ଏମ୍ ନରବାଣେ ଏବଂ ୱାଇବି ଖୁରାନିଆଙ୍କଠାରୁ ରାଜ୍ୟ ପୋଲିସ ମୁଖ୍ୟାଳୟ ବାୟୋଡାଟା ମାଗିବା ପରେ ଏବେ ବଢ଼ିଲା ଚର୍ଚ୍ଚା। ରେସ୍ରେ ଆଗରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଖୁରାନିଆଙ୍କ ନାଁ। ପିଏମ୍କୁ ଭେଟିଲେ ଓଡ଼ିଶାର ବିଜେପି ସାଂସଦ। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ପ୍ରଦେଶର ବିକାଶ ଏବଂ ଦଳର ଶକ୍ତି ବୃଦ୍ଧି ନେଇ ମୋଦି ମନ୍ତ୍ର ଦେଇଥିବା ବଳଭଦ୍ରଙ୍କ ସୂଚନା। ବୈଜୟନ୍ତ କହିଲେ, ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ମୋଦି ସରକାର। ୱାୟନାଡ ବିପତ୍ତିକୁ ନେଇ କେରଳ ସରକାରଙ୍କ ବଡ଼ ନିଷ୍ପତ୍ତି। ଗଣଦାହ ହେବ ଚିହ୍ନଟ ଏବଂ ଅପରିଚିତ ସବୁ ମୃତଦେହ। ସଂଗୃହୀତ ହୋଇଛି ସମସ୍ତଙ୍କ ଡିଏନ୍ଏ। ଏଣେ ଭୂସ୍ଖଳନର ସପ୍ତାହ ପରେ ମଧ୍ୟ ନିଖୋଜ ଓଡ଼ିଆ ଡାକ୍ତର ସ୍ୱାଧୀନ ପଣ୍ଡା। ଗ୍ରାମାଞ୍ଚଳରେ ଭୋଟ ବ୍ୟାଙ୍କ ବଢ଼ାଇବାକୁ ବିଜେପିର ନୂଆ ତରିକା। ପଞ୍ଚାୟତ ସ୍ତରର ଜନପ୍ରତିନିଧିଙ୍କୁ ଟାଣି ଆଣିବାକୁ କସରତ। ସିଏମ୍ଙ୍କ ଏରିଆରୁ ଶୁଭାରମ୍ଭ। ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ବିଜେଡି ଅନାସ୍ଥାକୁ ଅସ୍ତ୍ର କରିବାରୁ ବିଜେପି ନୂଆ ଫଣ୍ଡା ଆପଣାଇଥିବାର ଚର୍ଚ୍ଚା। ଭିଜିଲାନ୍ସର ପଞ୍ଝାରେ ପୁଣି ଜଣେ ମାଲଦାର ଇଞ୍ଜିନିୟର। 42 ପ୍ଲଟ୍ର ମାଲିକ ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥ। ଚାଲୁଛି କ୍ରସର, ଜେସିବି ଏବଂ ଏକ୍ସାଭେଟର। ଆଇନ ମନ୍ତ୍ରୀ କହିଲେ, ଦୁର୍ନୀତିଗ୍ରସ୍ତଙ୍କୁ ଦୟା ନାହିଁ, ହେବ କଠୋର ଆକ୍ସନ। ରତ୍ନଭଣ୍ଡାରରେ ଅଛି କି ଗୁପ୍ତ କୋଠରୀ ଏବଂ ସୁଡ଼ଙ୍ଗ ଜାଣିବାକୁ ଲେଜର ସ୍କାନିଂ ଉପଯୋଗ ନେଇ ଏସ୍ଓପିକୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ। ସେପଟେ ରତ୍ନଭଣ୍ଡାର ତାଲା ଜଉମୁଦ ନଥିବା ଘଟଣାର ସିବିଆଇ ତଦନ୍ତ ଦାବି କଲେ ମ୍ୟାନେଜିଂ କମିଟିର ସଦସ୍ୟ ସୁଦର୍ଶନ ପଟ୍ଟନାୟକ। ଏବଂ ପୁଣି ଗାନ୍ଧୀ ମାର୍ଗକୁ ଫେରିଲା ପରେଡ୍। ଏ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ସମାରୋହ ଉତ୍ସବରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରେଡ୍ରେ ଭାଗ ନେବେ 40 କଣ୍ଟିନେଣ୍ଟ। ଗୃହ ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରସ୍ତୁତି ବୈଠକ।